ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଉ ଏମିତି ଆଉ ଆଜି ପୁରା ଦେଖନ୍ତୁ, ମୁଣ୍ଡ ପୁରା ସଫା କରାହେଇଛି ଆଉ ପୁରା ସାମ୍ପୋ କରାହେଇଛି। ତ କଲର୍ କରିଥିଲି, ସେଥିଲାଗି ମୁଣ୍ଡଟାକୁ ଧୋଇଦେଲି। ଆମେ ଗାଧୁଆ ପାଧୁଆ। ଗେଲୁ ଆଜି ମୁଣ୍ଡ ଧୋଇଛି। ପୋଛ ପୋଛ, ଏଇଟା ପିନ୍ଧେ, ସେଇଟା ପିନ୍ଧେ। ଆଉ ଗେଲୁ ଆଜି ମୁଁ ମୁଣ୍ଡ ସଫା କଲି ତ ଗେଲୁ କହିଲା, ମୁଁ ବି ମୁଣ୍ଡ ସଫା କରିବି। ମୁଣ୍ଡ ସଫା କରିଛି। କୁଲୁ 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 କୁଲୁ। ଗେଲୁ ଯୋଉ ଜୋରେ ଚିଲଉଥିଲା, ଶୁଣିଥିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍, ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ଦବାନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପ୍ରଥମେ ପହଞ୍ଚି ପାରିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। କ'ଣ ବାସ୍ନା? ଆଉ ଖାଲି ସାମ୍ପୋ ଲଗେଇ ଦେଇକି ପଳେଇଲୁ? ସାମ୍ପୋ ସାବୁନ। ହଁ, ଦେନି ବାବା ଗୋଟେ ସାମ୍ପୋଟେ। ଆଉ ଗେଲୁ ଗାଧୋଇ ସାରିଲା, ମୁଁ ବି ଗାଧୋଇ ସାରିଲି। ଠାକୁର ପୂଜା କାମ ସରିଲା ସବୁ। ଆଜି ପୁରା ଲେଟ୍, ଉଠିଲା ବେଳକୁ ପୁରା 9ଟା ବାଜିଗଲାଣି। ଆଉ କାମ ପୁରା ଆଜି କିଛି ବି ଭାତ ବି ପର୍ଯ୍ୟନ୍ତ ବସିନି, 11ଟା ବାଜିଗଲାଣି। ଆଉ ଭାତ ଫାତ କିଛି ବି ବସିନି। ଆଜି ରୋଷେଇ କରିବା ପୁରା ଲେଟ୍। ତ କ'ଣ ନନଭେଜ୍ ଆସିବ? ଗେଲୁ, ଆଜି କ'ଣ ନନଭେଜ୍? ତୁ ବା ପାଣି ଢାଳୁଥିଲୁ, ଯେଉଁ ଠିଆ ହେଲୁ, ପାଣି ଗୁଡ଼ା ବୋହିଗଲା। ମୁଁ ତାକୁ ସବୁ ପୋଛି ଦେଇଛି। ଏଇ ପଛରେ ପୋଛିଦେଲି। ଆଉ ଆଜି କ'ଣ ବାବା ନନଭେଜ୍ ଆଣିବେ? ଆଜି କ'ଣ ନନଭେଜ୍ ଖାଇବୁ? ତୁ ଯିବୁ ବାବାଙ୍କ ସାଙ୍ଗରେ ବଜାରକୁ? କ'ଣ ପାଇଁ? ବାବା କହିଲେ? ବାବା କହିଲେ କି? ଆଉ ତାହେଲେ ପୋଛି ହେଇକି ଶୀଘ୍ର ପ୍ୟାଣ୍ଟ ସାର୍ଟ ପିନ୍ଧେ। ତୁ ପୋଛିଅ, ମୁଣ୍ଡ ପୋଛିଅ। ଏ ମୁଣ୍ଡରେ ପାଣି ରହିଲେ ଥଣ୍ଡା ଧରିବ, ନାକରୁ ସିଙ୍ଗାଣି ବୋହିବ ଯେ। ନାଇଁ, ମୁଣ୍ଡ ପୋଛି ହେଇଯା। ଆଉ ମୁଣ୍ଡ ଭଲ କି ପୋଛିଅ, ଦେହ ହାତ ଭଲ ପୋଛିଅ। ତ ଚାଲନ୍ତୁ ଦେଖିବା। ମୁଁ ମୋର କ୍ଷୀର ବାଲା ମଶା କ୍ଷୀର ଦେଇ ଦେଇଥିଲି ଆଉ ମୁଁ ମୋର କ୍ଷୀର ବସେଇ ଦେଇଛି। କ୍ଷୀର ବସେଇ ଦେଇଛି, କିଛି ଆଉ ବି କିଛି ବସେଇନି, ଜଷ୍ଟ ଖାଲି କ୍ଷୀର ବସେଇଛି। ଆଉ ରୋଷେଇ ବାସ ବି କିଛି ଆରମ୍ଭ ହେଇନି। ୟା ପଟାଟା କାଢ଼ିଦେବା ଟିକେ, ଖରାଟା ପଡ଼ିବ। ଏ ଉପରେ ଗୋଟେ ପଟାଟା ନଦେଲେ ସେ ଖରାଟା ଜୋରସେ ଇଏ ହେଉଛି। ଆଉ ଆଜି ଥଣ୍ଡାଟା ଛାଡ଼ୁନି ଜମା। ମେଡ଼ିସିନ ଖାଇ ଖାଇ ବି ଥଣ୍ଡା ଛାଡ଼ିଲାନି। ତ ବାଧ୍ୟ ହେଇକି ମୁଁ ଖାଇଦେଲି, ମାନେ ମୁଣ୍ଡ ସଫା କରିଦେଲି ଆଜି। ତ ମାଛ ଭଜା, ମାଛ ତେଲ ବସିଛି, ମାଛ ହେବ, ଭାତ ହେଇସାରିଲାଣି। ହଁ, ପଖାଳ ଖାଇବା ପାଇଁ ପଖାଳ ବାଢ଼ି ଦେଇଛି। କ'ଣ ହେଇଛି? ତ ମସଲା ବି ରେଡ଼ି ଆଉ କ୍ଷୀର ବି ପୁରା ହେଇସାରିଲାଣି, ସବୁ କାମ ଫିନିସ୍। ତ ମାଛ କ'ଣ କହୁନୁ? କ'ଣ କହୁଛୁ? ଶୋଇକି କ'ଣ ପାଠ ପଢ଼ା ହେଉଛି? କେଉଁଟା ଲେଖୁଛୁ? କ'ଣ ଲେଖା ହେଇଛି? କେଉଁ ସମୟରେ ଅଧୈର୍ଯ୍ୟ ହେବା ଅନୁଚିତ? ଏପଟେ ଲେଖା ହେଇଛି, ଏଇ ଦୁଃଖ ସମୟରେ ଅଯୋଧ୍ୟ ହେବା ଅନୁଚିତ। ଦୁଃସମୟରେ। ହଁ।
କୋଉ କ୍ୱେଶ୍ଚିନ୍ କୋଉ ଆନ୍ସର ଏଇଠି ନମ୍ବର ଦେଇଦେ।
ହୁଁ।
ନମ୍ବର ଦେଇଦେ, ଲେଖିଦେ।
ତୁ କ'ଣ ଜାଣିପାରୁନୁ କି?
ମୁଁ ଜାଣିପାରିବିନି।
କ'ଣ କଲେ ସଫଳତା ମିଳେ?
ପାଗଳ।
କ'ଣ ଲେଖିଛୁ ମୁଁ ବୁଝିପାରୁନି ତୋ କଥା କିଛି।
ଲେଖା ହେଇଛି, ତାର ଆନ୍ସର ସେପଟେ ଅଛି, ନମ୍ବର ଲେଖିଦେ।
କିଏ କାହାକୁ ଡରେ ନାହିଁ? କ ଏଇଠି ଏଇଠି ଏଇଠି।
ତୁ ନମ୍ବର ଲେଖିଦେ।
କ, ଖ,
ଗ,
ଗ, ଏଇଟା ଘ ହେଲା, ସଇଲା। ଆନ୍ସର ଲେଖିଦେଲି ସବୁ, ତାକୁ ସବୁ ବସିକି ଲେଖିଦେ। ଶୋଇକି କ'ଣ ପାଠ ପଢ଼ା ହେଉଛି? ଆଁ, କାଟ ସେଗୁଡ଼ା। ମୋ ମାଛ ଇଏ ହେଲାଣି, ମୁଁ ଯାଉଛି, ତେଲ ତାତିଗଲାଣି। ବାବା ଗୁଡ୍ ବାଏ, ଭାରି ଗୁଡ୍ ବାଏ କରୁଛୁ। ତ ମାଛ ପକେଇଦେବା। ପଖାଳ।
ଟିକେ ଆଜି ଖାଇବି ବୋଲି 12ଟା ବାଜିଲାଣି, ଖାଇପାରିଲିନି। ପଖାଳ ଟିକେ ଖାଇବା ବୋଲି ଆସି 12ଟା ବାଜିଲାଣି। ଆ ମାଛ ଭଜା ଚାଲିଛି। ରହିଲା ଗୋଟେ ଥର ମାଛ କାଢ଼ିକି ପଖାଳ ଖାଇସାରିଲୁଣି, ପଖାଳ ଖାଇଦେଲୁ। ଆଉ ଥରେ ମାଛ ପଡ଼ିଛି, ଆଳୁ କାଟିକି ଥୋଇ ଦେଇଛି ତା ପାଇଁ। ମୁଁ ପନିର ଆଉ ଭାତ ଖାଇବି, ମାଛ ଖାଇବିନି। ମୋ ସୁନ୍ଦରଟା, ମୋ ଗେଲୁଆଟା, ମୋ ପପୁନଟା କେତେ ଗେଲା ହେଉଛି ସାଙ୍ଗମାନେ ଦେଖନ୍ତୁ, କେମିତି ଗେଲା ହେଉଛି ମୋ ପୁତୁଲୁ, ମୋ ପୁତୁଲୁ। କ'ଣ ଖାଇବୁ? ଫିସ୍ ଖାଇବୁନୁ? ସିନ୍ଦୁର ଠୋପା ମାରିଛି।
ନା ନା।
ଫିସ୍ ଖାଇବୁନୁ?
ହଁ।
ଆଉ କ'ଣ ଖାଇବୁ?
ପନିର।
ପନିର, ପନିର ଆଉ ଭାତ। ନା, ମାଛ ଗୋଟେ ପ୍ରକାର ଖାଇଦେବୁ ନା। ମାଛ ନ ଖାଇଲେ ଗେଲୁ ପୁଅ କେମିତି ହବ? ଗେଲୁ ପୁଅ, ଗେଲୁ କଣ କହୁଛି? ଖାଇବନି ମାଛ? ଗୋଟେ ଖାଇଦେବ। ସୁନା ପୁଅ, ଗେଲୁ ପୁଅ। ସାଙ୍ଗମାନେ, ଗେଲୁ କେମିତି ଦେଖାଯାଉଛି? ଫୁଲିଆ। ପାଠ ଲେଖି ସାରିଲୁଣୁ?
ହଁ।
ଆଉ ଯା, ଆ ଯା ଯା, ଟିକେ ଖେଳୁଥିବୁ ତ ଖେଳନା ଧରି, ତ ସ୍ପ୍ରିଙ୍ଗ ଆଉ ଗାଡ଼ି ଧରିକି ଖେଳୁଥା ଯା। ମୋ ମାଛ ଭଜା ହେଇଗଲାଣି। ପିଆଜ ଆଉ ଟମାଟୋ ଜାରୁଛି, ଛିଟୁକୁଛି ମସଲାଟା ମୁହଁକୁ ଖାଲି। ପିଆଜ ଟମାଟୋ ଜାରୁଛି, ଜାରି ହେଇଗଲେ ମସଲା ପକେଇବି। ଆଁ? ନା ମ, କାଇଁ ଚପଲ ଫୋପାଡୁଛୁ? ଯା, ବାବାଙ୍କ ପାଖେ ଖରାରେ ବସିଥିବୁ। ବାବାଙ୍କ ପାଖେ। ବାବା ତାର ଖରାପ ହେଉଛନ୍ତି।
ଜିତିଗଲି।
ମୋବାଇଲ କାହାର?